ଆଜିର ପ୍ରଥମ ଖବର, ଆଜି ବିଧାନସଭା ଉପବାଚସ୍ପତି ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ କରାଯିବ। ଏନେଇ ବିଧାନସଭା ପକ୍ଷରୁ ପୂର୍ବାହ୍ନ 11ଟାରୁ ପ୍ରକ୍ରିୟା ଆରମ୍ଭ ହେବ। 21 ତାରିଖ ପୂର୍ବାହ୍ନ 9ଟାରେ ଉପବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ସଂଖ୍ୟା ଦୃଷ୍ଟିରୁ ଶାସକ ବିଜେଡି ଦ୍ୱାରା ମନୋନୀତ ପ୍ରାର୍ଥୀ ହିଁ ଉପବାଚସ୍ପତି ହେବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ବଦଳିବ ପାଣିପାଗ। ଆକାଶ ମେଘୁଆ ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ଆଜି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ଏବଂ ପୂର୍ବାଳି ତରଙ୍ଗାୟିତ ବାୟୁ ପ୍ରଭାବରେ ବର୍ଷା ସହ ବଜ୍ରପାତ ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଇସିସି ପୁରୁଷ ବିଶ୍ୱକପରେ ବିଜୟୀ ଦଳକୁ ମିଳିଲା 33 କୋଟି ପୁରସ୍କାର ରାଶି। ଉପବିଜେତା ଭାରତ ପାଇଲା 16 କୋଟି ଟଙ୍କା। 45 ଦିନର ଲମ୍ବା ଯାତ୍ରା ପରେ ରୋମାଞ୍ଚକ ମୋଡ଼ରେ ଶେଷ ହୋଇଛି। ଚଳିତ ଥର ଭାରତ ବିଶ୍ୱକପ୍ର ଆୟୋଜକ ଥିଲେ ମଧ୍ୟ ଫାଇନାଲରେ ଦଳ ପରାସ୍ତ ହୋଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗୁଗୁଲ ପେ, ପେଟିଏମ୍ କିମ୍ବା ଫୋନ୍ ପେରେ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 31ରୁ ଅନେକ ବ୍ୟବହାରକାରୀଙ୍କ ୟୁପିଆଇ ଆଇଡି ବନ୍ଦ କରିବାକୁ ଏନପିସିଆଇ ନିର୍ଦ୍ଦେଶ ଦେଇଛି। ଗୁଗୁଲ ପେ, ପେଟିଏମ୍ ଏବଂ ଫୋନ୍ ପେକୁ ଏନପିସିଆଇ ଏକ ସର୍କୁଲାର ଜାରି କରିଛି ଯେ ଏକ ବର୍ଷ ପାଇଁ ଯେଉଁ ୟୁପିଆଇ ଆଇଡି ଆକ୍ଟିଭ ହୋଇନାହିଁ, ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ଗୋଟିଏ ବର୍ଷ ପାଇଁ କୌଣସି ୟୁପିଆଇ ଆଇଡିରୁ କାରବାର କରୁନାହାନ୍ତି, ତେବେ ତାହା 31 ଡିସେମ୍ବର 2023ରେ ବନ୍ଦ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁର ଏକ ରାସ୍ତା କଡ଼ରେ ପଡ଼ିଥିବା ଚଳନ୍ତା ବିଦ୍ୟୁତ ତାର ଉପରେ ଜଣେ ଗର୍ଭବତୀ ମହିଳା ପାଦ ପକାଇ ଦେବା ଖବର ସାମ୍ନାକୁ ଆସିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମହିଳା ଏବଂ ତାଙ୍କର 9 ମାସ ଶିଶୁର ମୃତ୍ୟୁ ଘଟିଛି। ରବିବାର ଦିନ ପ୍ରାୟ 6:30 ବେଳେ 23 ବର୍ଷୀୟ ମହିଳା ଏବଂ ତାଙ୍କ 9 ମାସର ଝିଅ ତାମିଲନାଡୁରୁ ବେଙ୍ଗାଲୁରୁ ଫେରିବା ପରେ ଏହି ଘଟଣା ଘଟିଛି ବୋଲି ସୂଚନା ରହିଛି।